ଦୁର୍ଘଟଣା କେତେବେଳେ ଯେ କାହାକୁ ଜଗି ବସିଥାଏ, ସେ କଥା କେହି ବି ଜାଣନ୍ତିନି। ଭଲ ଖୁସିରେ ଯାଉଥିବା ଲୋକଟିର ହଠାତ୍ ଏମିତି କିଛି ସ୍ଥିତି ହୋଇଯାଏ ଯେ ସାଧାରଣ ପରିସ୍ଥିତି ପାଲଟିଯାଏ ଦୁଃଖରେ। ଦର୍ଶକ ବନ୍ଧୁ, ଆମେ ଯେଉଁ ଖବର ନେଇ ଆସିଛୁ, ଆପଣ ହୁଏତ ସେ ଦୃଶ୍ୟକୁ ଦେଖିପାରିବେନି, କାହିଁକି ନା ଏ ଚିତ୍ର ଦେଖିଲେ ଆପଣଙ୍କ ଛାତି ଏକଦମ ବିଚଳିତ ହୋଇଯିବ ଆଉ ମନ ଏକଦମ ବ୍ୟଥିତ ହୋଇଯିବ ଆଉ ପାଟିରୁ ବାହାରି ପଡ଼ିବ, ହେ ଭଗବାନ! ହଁ ଦର୍ଶକ ବନ୍ଧୁ, ଆମର ବି ଠିକ୍ ଏପରି ଅବସ୍ଥା ହୋଇଥିଲା ଯେତେବେଳେ ଆମେ ଏ ଚିତ୍ର ଦେଖିଥିଲୁ। ସ୍କୁଟି ଉପରେ ଯୁବକ ଆଉ ଯୁବକଙ୍କ ଉପରେ ବିଶାଳକାୟ ଗଛ। ଏ ସ୍ଥିତିକୁ ଯିଏ ଦେଖୁଥିଲା, ମନ ଏକଦମ ବିଚଳିତ ହୋଇଯାଉଥିଲା ଆଉ ସମସ୍ତଙ୍କ ପାଟିରୁ ଗୋଟିଏ କଥା ଆସୁଥିଲା, ହେ ଭଗବାନ, ଏ ଯୁବକ ଜଣକୁ ଗଛ ତଳୁ ବାହାର କରିଦିଅ, ତାର ଜୀବନ ବଞ୍ଚାଇ ଦିଅ। କିନ୍ତୁ ବୋଧହୁଏ ରାସ୍ତା ପାଖରେ ଥିବା ଏହି ଗଛରେ ଜଗି ବସିଥିଲା ମୃତ୍ୟୁ ରୂପୀ ରାକ୍ଷସ। ଆପଣ ଦେଖୁଥିବା ଏ ଚିତ୍ର ହେଉଛି ମୟୂରଭଞ୍ଜ ଜିଲ୍ଲା ବାରିପଦା ସହରର। ବାରିପଦା ସହରର ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଥିବା ବିଜୁ ପଟ୍ଟନାୟକ ପାର୍କ ନିକଟରେ ଶୁକ୍ରବାର ଅପରାହ୍ନ 5ଟା ବେଳେ ଦେଖିବାକୁ ମିଳିଥିଲା ଏ ଛାତି ଥରା ଦୃଶ୍ୟ। ଗଛ ତଳେ ସ୍କୁଟି ସହ ଚାପି ହୋଇ ରହିଥିଲେ ଜଣେ ଅଗ୍ନିଶମ କର୍ମଚାରୀ ବ୍ରଜକିଶୋର ମହାନ୍ତି। ବାରିପଦା କାର୍ଯ୍ୟାଳୟରୁ ଅଫିସ କାମରେ ଡାକ ନେଇ ବାହାରି ଯାଉଥିବା ବେଳେ ଘଟିଗଲା ଏକ ବଡ଼ ଅଘଟଣ। ନିଜ ସ୍କୁଟିରେ ଯାଉଥିବା ବେଳେ ବିଜୁ ପଟ୍ଟନାୟକ ପାର୍କ ନିକଟରେ ହଠାତ୍ ଏକ ବିରାଟକାୟ ଗଛ ଭାଙ୍ଗି ପଡ଼ିଲା ବ୍ରଜକିଶୋରଙ୍କ ଉପରେ ଆଉ ଗଛ ତଳେ ସ୍କୁଟି ସହ ଚାପି ହୋଇ ରହିଗଲେ ବ୍ରଜକିଶୋର। ଉପସ୍ଥିତ ଲୋକେ ତୁରନ୍ତ ତାଙ୍କୁ ଉଦ୍ଧାର କରିବାକୁ ପହଞ୍ଚିଗଲେ। ହେଲେ ଗଛରେ ଥିବା ମହୁ ଫେଣା ଭାଙ୍ଗିଯିବାରୁ ମହୁମାଛି ଆକ୍ରମଣ କରିଥିଲେ, ଯାହାଫଳରେ କେହି ବି ସହଜରେ ପହଞ୍ଚି ପାରିଲେନି ବ୍ରଜକିଶୋରଙ୍କ ନିକଟକୁ। ଗଛ ତଳେ ଚାପି ରହିଥିବା ବ୍ରଜକିଶୋର ବି ମହୁମାଛିଙ୍କ ଆକ୍ରମଣର ଶିକାର ହୋଇଥିଲେ। ବ୍ରଜକିଶୋରଙ୍କ ଏପରି ଅବସ୍ଥା ଦେଖି ସ୍ଥାନୀୟ ଲୋକେ ତୁରନ୍ତ ଖବର ଦେଇଥିଲେ ଅଗ୍ନିଶମ ବିଭାଗ ଏବଂ ଆମ୍ବୁଲାନ୍ସକୁ। ଯିଏ କୌଣସି ବି ବିପର୍ଯ୍ୟୟରୁ ଅନ୍ୟକୁ ଉଦ୍ଧାର କରିବାକୁ ଆଗେଇ ଆସୁଥିଲେ, ଆଜି ତାଙ୍କୁ ଉଦ୍ଧାର କରିବାକୁ ପଡୁଥିଲା ସଂଘର୍ଷ। ଗୋଟିଏ ପଟେ ଅଗ୍ନିଶମ ବିଭାଗର ଚେଷ୍ଟା ଚାଲିଥିଲା ତାଙ୍କୁ ଗଛ ତଳୁ ବାହାରକୁ ଆଣିବା ପାଇଁ, ଅନ୍ୟପଟେ ଆମ୍ବୁଲାନ୍ସ ପ୍ରସ୍ତୁତ ହୋଇ ଛିଡ଼ା ହୋଇଥିଲା ବ୍ରଜକିଶୋରଙ୍କୁ ତୁରନ୍ତ ଡାକ୍ତରଖାନା ନେବାକୁ। କିନ୍ତୁ ସ୍କୁଟି ଉପରେ ବ୍ରଜକିଶୋର ଆଉ ତାଙ୍କ ଉପରେ ପଡ଼ି ରହିଥିବା ବିଶାଳକାୟ ଗଛକୁ କାଟି ବାହାର କରିବା ଥିଲା ବହୁତ ବଡ଼ କାଠିକର ପାଠ। କିନ୍ତୁ ଅଗ୍ନିଶମ ବିଭାଗର ଉଦ୍ଧାରକାରୀ ଗଛକୁ କାଟି ବ୍ରଜକିଶୋରଙ୍କୁ ତୁରନ୍ତ ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜକୁ ନେଇଗଲେ। ସଙ୍ଗେ ସଙ୍ଗେ ଆରମ୍ଭ ହୋଇଗଲା ଚିକିତ୍ସା। ମାତ୍ର ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଅତ୍ୟନ୍ତ ଗୁରୁତର ହେବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଥିଲା। ହେଲେ କଟକ ବଡ଼ ଡାକ୍ତରଖାନାରେ ପହଞ୍ଚିବା ପୂର୍ବରୁ ବାଲେଶ୍ୱର ପୂର୍ବରୁ ହିଁ ଆଖି ବୁଜିଦେଲେ ବ୍ରଜକିଶୋର। ତାଙ୍କର ଏପରି ଅକସ୍ମାତ ବିୟୋଗରେ ଚାରିଆଡ଼େ ଶୋକର ଛାୟା ଖେଳିଯାଇଛି। ଶୋକ ସନ୍ତପ୍ତ ପରିବାରକୁ 3 ଲକ୍ଷ ଟଙ୍କା ସହାୟତା ରାଶି ଦେବା ସହିତ 50,000 ଟଙ୍କା ଶୁଦ୍ଧିକ୍ରିୟା ପାଇଁ ଦେଇଛି ଅଗ୍ନିଶମ ବିଭାଗ। ତେବେ ଦର୍ଶକ ବନ୍ଧୁ, ଅଘଟଣ କେତେବେଳେ, କେମିତି, କେଉଁଠି ଆଉ କାହା ସହିତ ଘଟିବ, ତାହା କେହି ହେଲେ ବି ଜାଣିନାହାନ୍ତି। କିନ୍ତୁ ଆପଣ ସବୁବେଳେ ସତର୍କ ରୁହନ୍ତୁ। ବର୍ଷା କିମ୍ବା ପବନ ହେଉଥିଲେ ରାସ୍ତାରେ ଗାଡ଼ି ନେଇ ଯାଆନ୍ତୁ ନାହିଁ କି ରାସ୍ତାରେ ଥିବା ଗଛ ପାଖରେ ଚାଲିକି ବି ଯାଆନ୍ତୁ ନାହିଁ, କାହିଁକି ନା କେତେବେଳେ ବି ଗଛ ଭାଙ୍ଗି ଯାଇପାରେ ଆଉ ଆପଣ ଆହତ ହୋଇପାରନ୍ତି କିମ୍ବା ଆପଣଙ୍କ ମୂଲ୍ୟବାନ ଜୀବନ ବି ଚାଲିଯାଇପାରେ। ତେଣୁ ସାବଧାନ ରୁହନ୍ତୁ ଆଉ ସତର୍କରେ ରୁହନ୍ତୁ। ମୟୂରଭଞ୍ଜ ବାରିପଦାରୁ ସତ୍ୟଜିତ ସୋମଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।